ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କୁ ଆଣ୍ଠେଇବାକୁ ବାଧ୍ୟ କଲା ସଞ୍ଜୁ ସାମସନଙ୍କ ଧୂଆଁଧାର ବ୍ୟାଟିଂ। ନିଜ ମାଟିରେ ଏମିତି ମାଡ଼ ଖାଇ ଲହୁ ଲୁହାଣ ସହ ଘାଇଲା ହେଲା ସାଉଥ ଆଫ୍ରିକା। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଭୟ ପାଇଗଲା ଅଷ୍ଟ୍ରେଲିଆ ଟିମ୍। ଟ୍ୱେଣ୍ଟି-20ରେ କାହିଁକି ନମ୍ବର ୱାନ୍ ଟିମ୍ ଇଣ୍ଡିଆ ପୁଣି ହେଲା ପ୍ରମାଣିତ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କୁ ମାଟିରେ ଆଣ୍ଠେଇବା ପାଇଁ ବାଧ୍ୟ କରିଦେଲା ସଞ୍ଜୁ ସାମସନଙ୍କ ଧୂଆଁଧାର ବ୍ୟାଟିଂ। ତାଙ୍କ ଧୂଆଁଧାର ବ୍ୟାଟିଂ ଆଗରେ ଦକ୍ଷିଣ ଆଫ୍ରିକାର ବୋଲରମାନେ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟ୍ୱେଣ୍ଟି-20କୁ ଟିମ୍ ଇଣ୍ଡିଆ 61 ରନ୍ରେ ଜିତି ନେଇଛି। ତେବେ ଭାରତ ଦକ୍ଷିଣ ଆଫ୍ରିକା ସାମ୍ନାରେ 203 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଟିମ୍ 17.5 ଓଭରରେ ମାତ୍ର 141 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ସାଉଥ ଆଫ୍ରିକା ପକ୍ଷରୁ ହାଇନରିକ୍ କ୍ଲାସେନ୍ 25 ରନ୍ କରିଥିଲେ। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ସଞ୍ଜୁ ସାମସନ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ରେ ଚମକ ଛାଡ଼ିଛନ୍ତି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ମାତ୍ର 47ଟି ବଲ୍ର ସାମ୍ନା କରି ଭାରତର ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ ରକ୍ଷକ ନିଜର ଶତକ ହାସଲ କରିଥିଲେ, ଯେଉଁଥିରେ ବିଶାଳ ବିଶାଳ 10ଟି ଛକା ସହ ଆକର୍ଷଣୀୟ ସାତଟି ଚୌକା ସାମିଲ ରହିଥିଲା। ତେବେ ସଞ୍ଜୁ ସାମସନ ପାଖାପାଖି 213 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକାର ବୋଲରକୁ ଏକବାର ନାକରେ କନ୍ଦାଇ ଦେଇଥିଲେ। ଆଉଟ୍ ହେଲା ବେଳକୁ ସେ 107 ରନ୍ କରିଥିଲେ। ତେବେ ଦୁର୍ଦ୍ଧର୍ଷ ବ୍ୟାଟର ସଞ୍ଜୁ ସାମସନ 213 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଆଉଟ୍ ହେବା ପରେ ଏବେ ତାଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। କାରଣ ଏହି ମ୍ୟାଚ୍ର ପୂର୍ବ ମ୍ୟାଚ୍ରେ ମଧ୍ୟ ସଞ୍ଜୁ ସାମସନ ଆଉ ଏକ ବିଶାଳ ଶତକ ହାସଲ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ଏବେ ଚାରିଆଡ଼େ ପ୍ରଶଂସା କରାଯାଉଛି। ତେବେ ଏହି ଚାରି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜରେ ଭାରତ ଏବେ 1-0ରେ ଆଗୁଆ ରହିଛି। ସିରିଜର ଦ୍ୱିତୀୟ ଟ୍ୱେଣ୍ଟି-20 ସେଣ୍ଟ ଜର୍ଜ ପାର୍କ, ଜିବ୍ରାହାରେ ଖେଳାଯିବ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ନିଜର ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଚାହିଁବ। ତେବେ ଦକ୍ଷିଣ ଆଫ୍ରିକାର ବୋଲରମାନେ ଏହି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ଅଟକାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। କିନ୍ତୁ ସଞ୍ଜୁ ସାମସନ ଆଗକୁ ତାଙ୍କ ଫର୍ମ ଜାରି ରଖି ପୁଣି ଥରେ ଧୂଆଁଧାର ବ୍ୟାଟିଂ କରନ୍ତୁ ବୋଲି ଟିମ୍ ଇଣ୍ଡିଆର ଦର୍ଶକମାନେ ଆଶା ରଖିଛନ୍ତି। ତେବେ ଆଗାମୀ ମ୍ୟାଚ୍ରେ ସଞ୍ଜୁ ସାମସନ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।